ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଦେଖିବା ବାସନ୍ତୀ କ'ଣ ବନେଇଛନ୍ତି। ପଖାଳ ଭାତରେ କରିଛନ୍ତି। ଲେମ୍ବୁ ଟିକେ ଚିପୁଡ଼ିଦେବା ଆଉ ଲଙ୍କା ଟିକେ ଅଛି, ଟିକେ ଦଳିଦେବା। ଦଳି ଦେଇକି ଷ୍ଟାର୍ଟ କରିବା। ଆଉ ଆଜି କ'ଣ କ'ଣ ଆଇଟମ୍ ହେଇଛି ଦେଖିବା ଚାଲନ୍ତୁ। ଘର ପାଖରେ ଜହ୍ନି ପୋଡ଼ା ହୁଏ, ଜହ୍ନି ପୋଡ଼ାଟେ ହେଇଛି। ଜହ୍ନି ପୋଡ଼ା ସହିତ ଆଳୁ ଦଳାଟେ ହେଇଛି। ତାପରେ ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା ଟିକେ। ପୁରା ଗାଁ କଥା ମନେ ପଡ଼ିଗଲା। ଆପଣଙ୍କର ମନେ ପଡ଼ୁଛି ନାହିଁ ମୁଁ ଜାଣିନି, ମୋର ବହୁତ ମନେ ପଡ଼ୁଛି। ଆଉ ଗୋଟେ ଦଳା ହେଇଛି, ଟମାଟୋ ବାଇଗଣ ଶୁଖୁଆ ପଡ଼ିକି ଗୋଟେ ଦଳା ହେଇଛି। ପୁରା ଲାଜବାବ। ଖରାବେଳେ ଖାଇବା କଥା ମନେ ପଡ଼ିଗଲା। ଆଳୁ ଛେଚା ଗୋଟେ ହେଇଛି। ବାଡ଼ିରେ ବସିକି ଖାଇବା କଥାଟା ମନେ ପଡ଼ିଗଲା। ଆଳୁ ଭଜାଟେ ହେଇଛି, ପିଣ୍ଡାରେ ବସିକି ଖାଇବା କଥା ମନେ ପଡ଼ିଗଲା।
ଆଉ କିଛି କଥା ଅଛି ନା?
ଆଉ ଆମଲେଟଟା ହେଇଛି, ଶାଳ ପାଖରେ ବସିକି ଆମଲେଟ ଖାଇବା କଥା ମନେ ପଡ଼ିଗଲା।
ବାସ୍ ବାସ୍।
ଆମ୍ବଟା ହେଇଛି ବାଡ଼ି ପଟେ।
ଗରମ ଦିନ ଖାଇବା।
ଗରମ ଦିନିଆ ତୋଳିକି ଖାଇବା କଥା ମନେ ପଡ଼ିଗଲା। ଆଉ ଆମ୍ବ ଖଟାଟା, ବାହାଘର କଥା ମନେ ପଡ଼ିଗଲା ନା ବଢ଼ିଆ।